ସୁଭଦ୍ରା ଚୁଆଁରେ ଏହିମାନଙ୍କୁ ଏବେ ମିଳିବ ନାହିଁ। ଆସିଗଲା ସେମାନଙ୍କର ଲିଷ୍ଟ। ଘରେ ବସିକି ସେମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ତେବେ ସୁଭଦ୍ରା ଚୁଆଁରେ ଆପଣଙ୍କର ନାମ ଅଛି କି ନାହିଁ, କିଭଳି ଆପଣମାନେ ଦେଖିପାରିବେ, ତାହାର ମଧ୍ୟ ନୂଆ ଷ୍ଟାଟସ୍ ମଧ୍ୟ ଆସିଯାଇଛି ଏବଂ ବେନିଫିସିଆରୀ ଲିଷ୍ଟ ରହିଛି। ତେବେ ଡାଇରେକ୍ଟଲି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଆପଣମାନେ ଦେଇକି ଦେଖିପାରିବେ। ବାସ୍, ଆପଣମାନଙ୍କୁ 2 ମିନିଟ୍ ସମୟ ଦେଇକି ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ। ଆଉ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଏବେ ଥାର୍ଡ଼ ପେଜ୍ରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଚୁଆଁରେ ଟଙ୍କା। ସେଥିପାଇଁ ଆମମାନଙ୍କୁ ବେନିଫିଟ୍ସ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବା ଦରକାର, ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ଦରକାର। ତୁରନ୍ତ ଆଉ ଲେଟ୍ ଡେରି ନ କରିକି ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ, ବ୍ଲକ୍ ଦେଇଦେବେ ଏବଂ ଗ୍ରାମ ପଞ୍ଚାୟତ ଦେଇଦେଇକି ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆଉ ଗୋଟେ ନୂଆ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ପ୍ରଥମେ ଅଫିସିଆଲି ସାଇଟ୍କୁ ଯାଆନ୍ତୁ, ସୁଭଦ୍ରା ଯୋଜନା odisha.gov.inକୁ ଯିବେ। ଏଠି ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଆପଣମାନେ କ୍ଲିକ୍ କଲେ ଡାଇରେକ୍ଟଲି ଏଇ ପେଜ୍କୁ ଓପନ୍ ହେଇଯିବେ। ନହେଲେ ସୁଭଦ୍ରା ଯୋଜନା ମାରିଲେ ବି ଏଠି ଆପଣମାନଙ୍କୁ ଅପସନ୍ ପଳେଇ ଆସିବ। ଓଡ଼ିଆରେ ଆପଣମାନଙ୍କୁ ଆସିବ ସୁଭଦ୍ରା ଯୋଜନା। ତାପରେ ଆପଣମାନେ କ୍ଲିକ୍ କରିଦେଲେ ଏଇ ପେଜ୍କୁ ଓପନ୍ ହେଇଯିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ସବୁ ଯେ ପୁରୁଣା ଯେଭଳି ପେଜ୍ ଥିଲା, ସେଇଭଳି ହିଁ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆସିବ। ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଥିବେ, ଏଠି ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେଣୁକରି ପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି ହିତଗ୍ରାହୀଙ୍କ ତାଲିକା, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆସିବ benefits list and block ward। ଏଠି କ'ଣ କରିବେ ନା, ନିଜର ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ଆପଣଙ୍କର ଡିଷ୍ଟ୍ରିକ୍ଟ ହିଁ ସିଲେକ୍ସନ୍ କରିନେବେ। କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ବହୁତ ସାରା ଡିଷ୍ଟ୍ରିକ୍ଟ ରହିଛି। ତାପରେ ଆସୁଛି ଆପଣଙ୍କର କ'ଣ ନା ବ୍ଲକ୍ ଦେବେ। ଆପଣଙ୍କ ବ୍ଲକ୍ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଏଠି ଆସିଲା ଭିଲେଜ୍ ବା ୱାର୍ଡ଼। ଆପଣମାନେ ସିଲେକ୍ସନ୍ କରିସାରିଲା ପରେ ତାପରେ ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆସିଯିବ କ'ଣ ନା ଲିଷ୍ଟ ପୁରା ଦେଖାଇଦେବ, ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ବା ବେନିଫିସିଆରୀ ଲିଷ୍ଟ ଆମେ ଯେଉଁଟା କହୁ, ଯେଉଁଟାକୁ ଲାଭ ମିଳିଛି। ଦେଖନ୍ତୁ, ଏଠି ଏପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ଆଉ ରିଜେକ୍ଟ ଲିଷ୍ଟ ଆସୁଛି। ହେଲା, ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ଯେଉଁମାନେ ରିଜେକ୍ଟ ହେଇଛି, ଦୁଇଟା ଆସିଯାଉଛି। ତ ଏଇଠି ଆପଣମାନେ PDFକୁ ଡାଉନଲୋଡ଼୍ କରି ଆପଣମାନଙ୍କ ନାଁ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି PDF ରହିଛି। ତା PDFକୁ ମୁଁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। PDFଟି ଡାଉନଲୋଡ଼୍ କରିବା ସମୟରେ କେତେବେଳେ କେତେବେଳେ ଫେଲ୍ଟ ମାରିପାରେ, ଯେହେତୁ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଆପଣଙ୍କୁ ଯଦି ରି ଦେଖାଏ, ଆପଣମାନେ ଆଉଥରେ ହିଁ PDFକୁ ମାରିକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ପୁଣି ଆଉଥରେ ରିଫ୍ରେଶ୍ କରିକି ଆପଣମାନେ ଯେଭଳି ପୂର୍ବରୁ କଲେ ସେଇଭଳି କରିକି ଚେକ୍ କରିପାରିବେ। ଦେଖିବା, ରିଜେକ୍ଟ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ଟି ଦେଖନ୍ତୁ, ଦେଖାଇ ଦେଉଛି। ତ ଏଠି କ୍ଲିକ୍ କରିକି ଓପନ୍ କରିନେଇକି ଆପଣମାନେ ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ ଦେଖିପାରିବେ। PDF application ଥିବା ଦରକାର। PDF ଆପ୍ଲିକେସନ୍କୁ ଏଠି ଓପନ୍ କଲା ମାନେ ଡ୍ରାଇଭ୍କୁ ନେଇ ଅଟୋମେଟିକ୍ ଏଠି ରିଜେକ୍ଟର ସବୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି କରିକି ଆପଣମାନଙ୍କର ନାଁ ଅଛି କି ନାହିଁ, ଆଉ ଯଦି ବା ନାଁ ଅଛି, କ'ଣ ପାଇଁ ଭୁଲ ହେଇଛି, ସବୁଯାକ ଦେଖାଇ ଦେଉଛି। ଦେଖିଲା, କ'ଣ ପାଇଁ ଏଠି ଭୁଲ ହେଇଛି, ସବୁ ଡିଟେଲ୍ସ ଆପଣମାନେ ଏଇଭଳି କରିକି ଚେକ୍ କରିପାରିବେ।